ତ ଫ୍ରେଣ୍ଡସ୍, ଏଇ ଜିନିଷକୁ ଆଜିଠାରୁ ଆପଣାଇ ନିଅନ୍ତୁ, ଦେଖିବେ ଆପଣଙ୍କ ଲାଇଫରେ କୌଣସି ବି ଅସୁବିଧା ରହିବ ନାହିଁ। ଆପଣ ଯେତିକି ଶୀଘ୍ର ପାରିବେ ସେତିକି ଶୀଘ୍ର ଗ୍ରୋ କରିପାରିବେ। ତ କଥାଟି ହଉଛି ଫରଗିଭନେସ୍, ଯାହାକି ଆପଣ ମଧ୍ୟ ଜାଣିଛନ୍ତି ଯେ କ୍ଷମା କରିବା। ଆପଣଙ୍କ ମନରେ ଆଜି ଯାଏ କୌଣସି ନା ଜିନିଷ ପ୍ରତି, ବସ୍ତୁ ପ୍ରତି, ବ୍ୟକ୍ତି ପ୍ରତି କିଛି ନା କିଛି ତ ଅଫସୋସ ରହିଥାଏ, ଯେ କୌଣସି ନା କୌଣସି ବାଧା, କଟୁବଚନ ରହିଥାଏ କୌଣସି ବ୍ୟକ୍ତିର, ଯେ କିଏ କେବେ କହିଦେଇଛି, ଆପଣ ସେଇ କଥାକୁ ବି ଏବେ ଭାବୁଛନ୍ତି। କିନ୍ତୁ ଧ୍ୟାନ ଦିଅନ୍ତୁ, ଯେତିକି ଆପଣ ସେଇ କଥାକୁ ଭାବି ଚାଲିବେ, ଆପଣଙ୍କ ମନରେ କେତେବେଳେ ସଫଳତାର ଭାବନା ଆସିବ ନାହିଁ, ସଫଳତାର ବିଚାରଟେ ଆସିବ ନାହିଁ, ଆପଣ ସଫଳ ବନିପାରିବେ ନାହିଁ। ଯେତିକି ସେଇ କଥାକୁ ଆପଣ ଫରଗିଭ କରିବାରେ ଲାଗିବେ, ଯେତିକି ଆପଣଙ୍କ ମନରେ ଥିବା ପ୍ରତ୍ୟେକଟି ନେଗେଟିଭ ବିଚାରକୁ ଆପଣ ଫରଗିଭ କରିବାରେ ଲାଗିବେ, ସେତିକି ଗ୍ରୋ କରନ୍ତି। ଓ ଯେତେବେଳେ ଆପଣ ଫରଗିଭ କରିବାରେ ଲାଗନ୍ତି, ଏମିତି ଯାହାକି ଆପଣଙ୍କୁ ବାଧା ଦଉଥିବ, ଯାହାକି ଆପଣଙ୍କୁ ଅଫସୋସ ଫିଲ୍ କରାଉଥିବ, ସେତେବେଳେ ଆପଣ ସଫଳ ବନିବାରେ ଲାଗନ୍ତି। କାରଣ କୌଣସି ବି ଏମିତି ବିଚାରଟେ ଯଦି ମନରେ ବାରମ୍ବାର ଆସୁଥାଏ, ଯାହାକି ଆପଣଙ୍କୁ ଲୋ ଫିଲ୍ କରାଉଥାଏ, ସେତେବେଳେ ଆପଣ ସଫଳତା ଆଡକୁ ଯାଉନାହାନ୍ତି, ବିଫଳତା ଆଡକୁ ଯାଉଛନ୍ତି। ଚିନ୍ତା କରନ୍ତୁ। ସେଥିପାଇଁ ଆପଣଙ୍କୁ ମୁଁ କହୁନି ଯେ କାହାକୁ କ୍ଷମା କରିବା ପାଇଁ। ଯଦି ଆପଣଙ୍କ ମନରୁ ଆପଣ କାହାକୁ କ୍ଷମା କରିଦିଅନ୍ତି, ସେତେବେଳେ ଆପଣ ସଫଳତାର ପାହାଚକୁ ଚଢିବାରେ ଲାଗନ୍ତି। ଓ ଯଦି କାହା ପ୍ରତି ମନରେ ରାଗ ରହିବ, ସେତେବେଳେ ଆପଣ ସଫଳ ବନିପାରିବେ ନାହିଁ। ଆମ ନିଜ ପାଇଁ ଆମକୁ କ୍ଷମା କରିବାକୁ ପଡେ। ଯଦି ଆମେ କାହାକୁ କ୍ଷମା କରିବା ନାହିଁ, ତ ଆମ ଜୀବନରେ ଆମେ ଉପରକୁ ଉଠି ପାରିବା ନାହିଁ। ଯେତିକି ଚାହୁଁଛନ୍ତି କୌଣସି ବି ଲକ୍ଷ୍ୟକୁ ଆମେ ହାସିଲ କରିପାରିବା ନାହିଁ। ସେଥିପାଇଁ ଆଜି ପର୍ଯ୍ୟନ୍ତ ମନରେ ଯାହା ପ୍ରତି ବି ରାଗ ଥାଉ, ରାଗ ଯେତେ ବଡ ହେଇଥାଉ ନା କାହିଁକି, ଆପଣଙ୍କୁ କ୍ଷମା କରିବାକୁ ପଡିବ। କେବଳ ଆପଣଙ୍କ ନିଜ ପାଇଁ ଯଦି କ୍ଷମା କରିବେ ନାହିଁ, ବିଫଳତାର ଭାବନାଟିଏ ମନରେ ଯଦି ବାରମ୍ବାର ରହିବ, ତାହେଲେ ସଫଳତାର ଭାବନାଟିଏ ମନରେ ଜାଗା ପାଏ ନାହିଁ। ସେଥିପାଇଁ ଆପଣଙ୍କୁ କ୍ଷମା କରିବାକୁ ପଡିବ। ଯେତିକି ଆପଣ ନ ଚାହିଁଲେ ବି ବାରମ୍ବାର ସେତିକି ଜୋରରେ ମନରେ ଥିବା ପ୍ରତ୍ୟେକଟି ଲୋକଙ୍କୁ କ୍ଷମା କରିଦିଅନ୍ତୁ। କାରଣ ଯେ ପର୍ଯ୍ୟନ୍ତ ମନରେ କ୍ଷମା ଭାବ ଆସିବ ନାହିଁ, ସେ ପର୍ଯ୍ୟନ୍ତ ଲାଇଫରେ ସଫଳତାକୁ ପାଇପାରିବେ ନାହିଁ। ନିଜ ଲାଇଫରେ ଏମିତି କିଛି ଆମେ ରଖିଥାନ୍ତି ଅଫସୋସ, ଯେ କେବେ କିଏ କିଛି କହିଦେଇଛି, ସେଇ କଥାକୁ ନେଇ ବାରମ୍ବାର ଭାବି ଚାଲୁଥାନ୍ତି। ଏଇ କଥା ଜାଣନ୍ତୁ, ସେଇ ଗୋଟେ ଥର ଲୋକଟେ କହିଥାଏ, କିନ୍ତୁ ସେଇ ବିଚାରକୁ ଆମେ ବାରମ୍ବାର ଟାଇମ ଦିଅନ୍ତି ମନରେ ଭାବିବା ପାଇଁ। ଓ ଯେତିକି ମନରେ ସେଇ ବିଚାରକୁ ଭାବନ୍ତି, ସେତିକି ଆମେ ନିଜର କ୍ଷତି କରୁଛନ୍ତି, ସେତିକି ଆମେ ନିଜ ପାଇଁ କିଛି ବି ଇମ୍ପ୍ରୁଭମେଣ୍ଟ କରୁନାହାନ୍ତି, ସେତିକି ଆମେ ସଫଳତା ଠାରୁ ଦୂରେଇ ଯାଉଛନ୍ତି। ସେଥିପାଇଁ ଆମକୁ କ୍ଷମା କରିବାକୁ ପଡିବ। କାରଣ ଯେକୌଣସି ବ୍ୟକ୍ତିକୁ ହଉ, ଯେକୌଣସି ସିଚୁଏସନକୁ ହଉ, ଯେତେବେଳେ ଆମେ କ୍ଷମା କରିଦିଅନ୍ତି, ତାର ନାମ ନିଶାନ ଆମ ମନରେ ରୁହେ ନାହିଁ। ଓ ଯେତେବେଳେ କୌଣସି ନେଗେଟିଭ ବିଚାରଟିଏ ମନରେ ରୁହେ ନାହିଁ, ସେତେବେଳେ ଆମ ମନରେ କେବଳ ସଫଳତାର ବିଚାର ରହିଥାଏ। ସେତେବେଳେ ଆମର ମନ ଖୁସି, ଆନନ୍ଦ, ଉର୍ଜାରେ ଭରି ଯାଉଥାଏ। ଓ ଯେତିକି ଆମେ ଖୁସିରେ ଆନନ୍ଦରେ ରୁହନ୍ତି, ସେତିକି ସଫଳତାକୁ ହାସିଲ କରିପାରନ୍ତି, ସେତିକି ଆମେ ଉପରକୁ ଉଠି ପାରନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯାହା ହେଇଯାଇଛି, ସେଠି ପ୍ରତ୍ୟେକଟି ସବଜେକ୍ଟକୁ ନେଇ ଯେକୌଣସି ଦିଗରେ ବି ହଉ, ଯେଉଁ ବ୍ୟକ୍ତି ବି ହଉ, ଆପଣଙ୍କୁ କ୍ଷମା କରିବାକୁ ପଡିବ। ଯେତିକି ଜୋରରେ ଆପଣ କ୍ଷମା କରିପାରିବେ, ସେତିକି ଜୋରରେ ଆପଣ ଉପରକୁ ଉଠି ପାରିବେ। ଓ ଏଇଠି ମୁଁ କହୁନି କାହା ସାମ୍ନାରେ ଯାଇକି କ୍ଷମା ମାଗିବା ପାଇଁ, ସେମିତି ନୁହେଁ। ଆପଣଙ୍କୁ କେବଳ ଆପଣଙ୍କ ମନରୁ ତାକୁ କ୍ଷମା କରିବାର ଅଛି। ସେଇ ଲୋକ ପ୍ରତି ଆପଣଙ୍କ ମନରେ ଯେତିକି ରାଗ ଅଛି, ଦ୍ୱେଷ ଅଛି, ତାକୁ ମନରେ କୁହନ୍ତୁ, ମୁଁ ସେ ଲୋକକୁ କ୍ଷମା କରିସାରିଛି, ତାଙ୍କ ପ୍ରତି ମୋ ମନରେ ଆଉ ରାଗ ନାହିଁ। ଯେତିକି ଆପଣ ମନରୁ କ୍ଷମା କରିପାରିବେ, ସେତିକି ଆପଣ ସଫଳତା ଆଡକୁ ଯାଇପାରିବେ, ସେତିକି ସଫଳତା ଆପଣଙ୍କ ଆଡକୁ ଜୋରରେ ଆସିପାରିବ, ଯେତିକି ମନକୁ ଆପଣ ଖୋଲା ରଖିବେ। ଓ ମନରେ ଯଦି କୌଣସି ବି ବିଚାରକୁ ବଡ ଭଳିଆ କରିକି ରଖିବେ, ଯେମିତି କୌଣସି ଏକ ବିଚାର ଆପଣଙ୍କୁ ବାଧା ଦଉଛି, ସେଇ ବିଚାରକୁ ବଡ ବନେଇକି ସେଇ ବିଚାରକୁ ଭାବି ଚାଲିବେ, ତ ସଫଳତା ରାସ୍ତା ପାଏ ନାହିଁ ଆପଣଙ୍କ ମନରେ ଘର କରିବା ପାଇଁ। ଓ ଯୋଉ ବିଚାରଟେ ଆପଣଙ୍କ ମନରେ ଆସେ ନାହିଁ, ସେଇ ସଫଳତା ଆପଣଙ୍କ ସାମ୍ନାରେ ମଧ୍ୟ କେବେ ବି ଦେଖାଯାଏ ନାହିଁ। ସେଥିପାଇଁ ତ ଆଜି ପର୍ଯ୍ୟନ୍ତ ଯାହା ହେଇଯାଇଛି ହେଇଯାଇଛି, ସେଇ କଥାକୁ ଭୁଲିବାକୁ ଚେଷ୍ଟା କରନ୍ତୁ। ଯେତିକି ଆପଣ ସେଇ କଥାକୁ ଭୁଲିଯିବେ, ସେତିକି ଆପଣ ସଫଳତା ଆଡକୁ ଗତି କରିପାରିବେ, ସେତିକି ଆନନ୍ଦ ଉତ୍ସାହରେ ରହିପାରିବେ, ନିଜ ଲାଇଫକୁ ଏନ୍ଜୟ କରିପାରିବେ।
ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ ଆପଣମାନେ ନିହାତି କରିବେ। ରାଧେଶ୍ୟାମ,